ଲା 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 ଲା। କଲରା ଚିପ୍ସ ବନେଇଛି କଲରା, କଲରା ଚିପ୍ସ ବନେଇଛି କଲରା, କଲରା ଚିପ୍ସ ବନେଇଛି କଲରା, କଲରା ଚିପ୍ସ ବନେଇଛି କଲରା। ଚାଉଳ ଚୁନା ବେସନ ଦେଇ ବନେଇଛି ଚିପ୍ସ ମୁହିଁ। ଲାଗେ ଭାରି ତ କୁଡ଼ୁମୁଡ଼ିଆ, କଲରା ଚିପ୍ସ ଭାରି ବଢ଼ିଆ। ହୋ ଚାଉଳ ଚୁନା ବେସନ ଦେଇ ବନେଇଛି ଚିପ୍ସ ମୁହିଁ। ହୋ ଲାଗେ ଭାରି ତ କୁଡ଼ୁମୁଡ଼ିଆ, କଲରା ଚିପ୍ସ ଭାରି ବଢ଼ିଆ। ନିଆରା ସ୍ୱାଦ ଏହାର ନିଆରା, ନିଆରା।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଲରା ଚିପ୍ସ। ତ କଲରାକୁ ମୁଁ ପ୍ରଥମେ ଛୋଟ ଛୋଟ କରି ଗୋଲ ଗୋଲ କରିକି କାଟି ଦେଇଛି। କଟା ହେଇଥିବା କଲରାରେ ଅଧ ମୁଠା ଅରୁଆ ଚାଉଳ ଚୁନା ଆଉ ଅଧ ମୁଠା ବେସନ ଦେଇକି ଶୁଖିଲାରେ ହିଁ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗରେ ଦେଇଦେବା ଲୁଣ ଆଉ ହଳଦୀ। କଢ଼େଇରେ ତେଲ ଗରମ କରିବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କଲରାକୁ ଛାଣିବା। କିଛି ସମୟ ଭାଜି ହେଲା ପରେ କଲରାକୁ ଆମେ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସମୟ ପରେ ଓଲଟେଇ ଦେବା। ଦେଖନ୍ତୁ, କଲରା ଚିପ୍ସ ଗୁଡ଼ା ହେଇଗଲାଣି। ଯେହେତୁ ଆମେ ଚାଉଳ ଚୁନା ପକେଇଛୁ, ପୁରା କୁଡ଼ମୁଡ଼ିଆ ହେଇକି ବନିବ ଚିପ୍ସ ଆଉ ତେଲ କମ୍ ପିଇବ। ତ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ କଲରା ଚିପ୍ସ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।